ଢେଙ୍କାନାଳ ଜିଲ୍ଲା ପରଜଙ୍ଗ ନିର୍ବାଚନ ମଣ୍ଡଳୀକୁ ଗସ୍ତ କରିଛନ୍ତି ରାଜ୍ୟ ବିଜେପି ସଭାପତି ସମୀର ମହାନ୍ତି। କୁଆଳୁ ଗାଁ ସ୍ଥିତ ପୁରାତନ ଐତିହ୍ୟ ସମ୍ପନ୍ନ ବାବା ଅଷ୍ଟଶମ୍ଭୁ ମନ୍ଦିରରୁ ପରିଦର୍ଶନ କରିବା ସହ ବାବାଙ୍କ ପୀଠରେ ଥିବା ସବୁ ମନ୍ଦିରଗୁଡ଼ିକୁ ବୁଲି ଦେଖିଛନ୍ତି। ହଜାର ହଜାର ସଂଖ୍ୟକ କର୍ମୀ ଓ ନେତୃବୃନ୍ଦଙ୍କ ସହ ଏକ ବିଶାଳ ବାଇକ୍ ଶୋଭାଯାତ୍ରାରେ ଯାଇ ପରଜଙ୍ଗ ବଜାର ସ୍ଥିତ ମହେଶଚନ୍ଦ୍ର ସୁଭାଷ ସିଂଙ୍କର ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ଦେଇଥିଲେ। ପରେ ରାଜ୍ୟ ସଭାପତି ଶ୍ରୀ ମହାନ୍ତି ମୁକ୍ତାପଶିଠାରେ ଆୟୋଜିତ ଗରିବ କଲ୍ୟାଣ ସଭାରେ ଯୋଗଦାନ କରି ମାନ୍ୟବର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଦ୍ୱିତୀୟ ପାଳିର ତୃତୀୟ ବର୍ଷ ତଥା 8 ବର୍ଷ ପୂର୍ତ୍ତି ଅବସରରେ କେନ୍ଦ୍ର ସରକାରଙ୍କ ବିକାଶର ଫର୍ଦ୍ଦକୁ ଗୋଟି ଗୋଟି କରି ବଖାଣିଥିଲେ। ଏଥିସହିତ ଆଗାମୀ ମିଶନ 24 ପାଇଁ ବରିଷ୍ଠ ବିଜେପି ନେତୃବୃନ୍ଦଙ୍କୁ ଗୁରୁମନ୍ତ୍ର ପ୍ରଦାନ କରିଥିଲେ। ଏଥିସହିତ ରାଜ୍ୟ ସରକାରଙ୍କର ଯୋଜନା ମାରଣା ନୀତିକୁ ନେଇ ତୀବ୍ର ଭର୍ତ୍ସନା କରିଥିଲେ। ଏହି କାର୍ଯ୍ୟକ୍ରମରେ ପୂର୍ବତନ ରାଜ୍ୟସଭା ସାଂସଦ ରୁଦ୍ରନାରାୟଣ ପାଣି, ବରିଷ୍ଠ ନେତା ବିଭୂତି ପ୍ରଧାନ, ଶତ୍ରୁଘ୍ନ ଜେନା, ରାଜ୍ୟ କୃଷକ ମୋର୍ଚ୍ଚା ଉପସଭାପତି କୃଷ୍ଣଚନ୍ଦ୍ର ପାତ୍ର, ପୂର୍ବତନ ମନ୍ତ୍ରୀ ଅଞ୍ଜଳି ବେହେରାଙ୍କ ସମେତ ଜିଲ୍ଲାର ବହୁ ବରିଷ୍ଠ ନେତା ଉପସ୍ଥିତ ଥିଲେ।
ଭାବରେ ଭାରତବର୍ଷର 134 କୋଟି ଜନସାଧାରଣଙ୍କର ବିକାଶର କଥା ଅଛି, ସେ ଜୀବନ ଧାରଣର ମାନକୁ ଉନ୍ନତ କରିବା, ବିଶେଷ କରି ସମସ୍ତେ ପକ୍କା ଘରେ ରହିବେ, ପାଇଖାନା ସମସ୍ତଙ୍କର ଥିବ, ରୋଷେଇ ଘରେ ସମସ୍ତଙ୍କର ଗ୍ୟାସ୍ ଥିବ, ସମସ୍ତେ ବିଜୁଳି ବତି ପାଇବେ ଏବଂ ଗାଁର ପରିବେଶ ସହର ସହିତ ତୁଳନୀୟ ହେବ ଏବଂ ସମସ୍ତ ସମାଜର ସବୁ ବର୍ଗର ଲୋକଙ୍କର ଉନ୍ନତି ହେବ। ଏ ଗତ 8 ବର୍ଷ ଭିତରେ ଯେଉଁ କାର୍ଯ୍ୟକ୍ରମ ଆରମ୍ଭ ହୋଇଛି, ଅନେକ ସଫଳତାର ସହ ଏ କଥାକୁ ପ୍ରଧାନମନ୍ତ୍ରୀଙ୍କର ପ୍ରଚେଷ୍ଟାରେ କରାଯାଇଛି। ଆଉ ଯାହାକୁ କି ବିଶେଷ କରି ସର୍ବସାଧାରଣଙ୍କ ଅବଗତି ନିମନ୍ତେ ଭାରତୀୟ ଜନତା ପାର୍ଟି ଓଡ଼ିଶାରେ ଏ କଥାକୁ ଘରେ ଘରେ ପହଞ୍ଚାଇବା ପାଇଁ ଉଦ୍ୟମ କରିଛି। ଭାରତୀୟ ଜନତା ପାର୍ଟିର ସମସ୍ତ କାର୍ଯ୍ୟକର୍ତ୍ତା ଯେଉଁମାନେ ହିତାଧିକାରୀ ସେମାନଙ୍କୁ ଭେଟୁଛନ୍ତି, ସେମାନଙ୍କୁ ମଧ୍ୟ ଆଗାମୀ ଦିନରେ ଆମ ଦେଶକୁ ଶ୍ରେଷ୍ଠ ଭାରତବର୍ଷ କରିବା, ଆତ୍ମନିର୍ଭର ଭାରତବର୍ଷ କରିବା, ଏ ସମସ୍ତଙ୍କର ସହଯୋଗ କାମନା କରି ଏ ପର୍ବ ପାଳନ କରାଯାଉଛି।
କ'ଣ କହିବି, ଯେଉଁ ଆପଣଙ୍କର ଏଠି ଅଚାନକ ଗସ୍ତ ରହିଛି, ନିଶ୍ଚିତ ଭାବରେ ଏଠି ମୂଳଦୁଆ 24 ପାଇଁ କିଛି ଏମିତି ପଡ଼ିବ?
ଦେଖନ୍ତୁ, ଭାରତୀୟ ଜନତା ପାର୍ଟି କେବଳ ଏକ ଭୋଟ ସର୍ବସ୍ୱ ପାର୍ଟି ନୁହେଁ। ଭାରତୀୟ ଜନତା ପାର୍ଟି ତା'ର କାର୍ଯ୍ୟକ୍ରମ ମାଧ୍ୟମରେ କାର୍ଯ୍ୟକର୍ତ୍ତାଙ୍କୁ ଆଧାରିତ କରି ଲୋକଙ୍କର ସର୍ବାଙ୍ଗୀନ ବିକାଶ ପାଇଁ ଅହରହ କାମ କରିଥାଏ। ତ ଆମ ପାଇଁ ନିର୍ବାଚନ ନିଶ୍ଚିତ ଏକ ପରୀକ୍ଷା ଥାଏ। ଆମେ କ୍ଷମତାକୁ ଆସିଲେ ଅଧିକା ସେବା ଲୋକଙ୍କର କରିପାରିବୁ। ଆଉ ଯେଉଁଭଳି ଭାବରେ ଓଡ଼ିଶାରେ ବର୍ତ୍ତମାନ ମୋଦିଙ୍କର ଯେଉଁ ଯୋଜନା, ତାକୁ ସଫଳ ରୂପାୟନ ହେବା ପାଇଁ ଯେଉଁ ପ୍ରତିବନ୍ଧକ ଅଛି, ସେ ପ୍ରତିବନ୍ଧକକୁ ଭାରତୀୟ ଜନତା ପାର୍ଟି 2024ରେ ଶାସନକୁ ଆସିଲେ ସେ ପ୍ରତିବନ୍ଧକ ଘଟିବ। ଓଡ଼ିଶାର 4.5 କୋଟି ଓଡ଼ିଆଙ୍କର ସର୍ବାଙ୍ଗୀନ ବିକାଶ ହୋଇପାରିବ। ଆଜି ଦାଦନ ଖଟିବା ପାଇଁ ଓଡ଼ିଆ ଯୁବକ, 20 ଲକ୍ଷ ଯୁବକ ଯେଉଁ ବାହାରେ ଅଛନ୍ତି, ସେମାନଙ୍କର ମା ବାପା ଯେଉଁଭଳି ଭାବରେ କଷ୍ଟରେ ଗାଁରେ ଅଛନ୍ତି, ତାକୁ ଆମେ ଦେଖୁଛୁ। ତା ସହିତ ଚାଷୀମାନଙ୍କ ପାଇଁ ବ୍ୟାପକ ମାତ୍ରାରେ ଅର୍ଥ ଯେତେବେଳେ ବ୍ୟବସ୍ଥା କରୁଛନ୍ତି, ଚାଷୀମାନଙ୍କର ଏଠି ଜମିକି ପାଣି ଯାଇପାରୁନାହିଁ। ପ୍ରତିବର୍ଷ MSP ବଢ଼ୁଛି, ସର୍ବନିମ୍ନ ସହାୟକ ମୂଲ୍ୟ ପ୍ରତିବର୍ଷ ମୋଦି ବଢ଼ାଉଛନ୍ତି, ଚାଷୀ କିନ୍ତୁ ସେ 1100 1200 ଟଙ୍କାର ଧାନ ବିକୁଛି। ବିଭିନ୍ନ ପ୍ରକାର ଯେଉଁ ଅସୁବିଧା ଅଛି, ତାକୁ ଭାରତୀୟ ଜନତା ପାର୍ଟି ଶାସନକୁ ଆସିଲେ 2024ରେ ଏସବୁ କଥାକୁ ଦୂର କରିପାରିବ।
ଏ ଯେଉଁ ନୂତନ ମନ୍ତ୍ରିମଣ୍ଡଳ ହେଇଛି, ମନ୍ତ୍ରିମଣ୍ଡଳ କିଛି ପ୍ରଭାବ ପଡ଼ିବ ଓଡ଼ିଶା ବର୍ଷରେ ଚାଷୀମାନଙ୍କ ପାଇଁ?
ଇଏ ଦେଖନ୍ତୁ, ମନ୍ତ୍ରିମଣ୍ଡଳର ଯେଉଁ ସମ୍ପ୍ରସାରଣ ହେଇଛି, ମୁଖ୍ୟମନ୍ତ୍ରୀଙ୍କର ନିଜସ୍ୱ ବ୍ୟବସ୍ଥା, କିନ୍ତୁ ଆମେ ସମସ୍ତେ ଜାଣିଛେ ରାଜ୍ୟରେ
ହେବ କି 24?
ନାଇଁ, ସେଟା ଆରମ୍ଭ ହେଇଯାଇଛି। ମିଶନ 24 ଆରମ୍ଭ ହେଇଯାଇଛି ବିଭିନ୍ନ ସ୍ଥାନରୁ। 8 ବର୍ଷ ପୂର୍ତ୍ତି ମୋଦି ସରକାରଙ୍କର ହେଲା। 2014 ମସିହା ମେ ମାସ 26 ତାରିଖ ଦିନ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଶପଥ ଗ୍ରହଣ କଲେ। ତତ୍ ସଙ୍ଗେ ସଙ୍ଗେ ଓଡ଼ିଶା ପାଇଁ ଆନନ୍ଦର ବିଷୟ ଯେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ମଧ୍ୟ ସେଇଦିନ ଶପଥ ଗ୍ରହଣ କଲେ। ଆଉ ଇତିମଧ୍ୟରେ 8 ବର୍ଷ ପୂର୍ତ୍ତି ହେଇଯାଇଛି। ଆଉ ଆସନ୍ତା 24 ମସିହାକୁ ଯଦି ଲକ୍ଷ୍ୟ ରଖାଯାଉଛି, ତାହେଲେ ନିଶ୍ଚିତ ଭାବରେ ଓଡ଼ିଶାରେ ଭାରତୀୟ ଜନତା ପାର୍ଟିର ସରକାର ହେବ।
କାମାକ୍ଷାନଗରରୁ ପଦ୍ମନାଭ ଦାସଙ୍କ ରିପୋର୍ଟ, ନ୍ୟୁଜ୍ 10 ଓଡ଼ିଶା ଲାଇଭ୍।